ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି 10 ଡିସେମ୍ବର 2024, ମଙ୍ଗଳବାର। ତେବେ ଆଜି ସକାଳର ଆପଣମାନଙ୍କୁ 15ଟି ବଡ଼ ଖବର, ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ତା ସହିତ କିଛିଟା ଖୁସି ଖବର ଜଣେଇବି। ଦେଖନ୍ତୁ, ଯେଉଁ ଖବର ଓଡ଼ିଶା ସରକାର ଏବଂ ରାଜ୍ୟ ସରକାର, ତା ସହିତ କେନ୍ଦ୍ର ଏବଂ ତା ସହିତ ବିଧାନସଭା କର୍ମଚାରୀଙ୍କ ପାଇଁ ଯାହା ଯାହା ବି ଲାଟେଷ୍ଟ ଟପ୍ ନ୍ୟୁଜ୍ ଆସିଛି, ଆପଣମାନଙ୍କୁ ଏ ଭିଡ଼ିଓରେ 15ଟି ବଡ଼ ଖବର ଜଣେଇବି। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, କାହିଁକି ନା ଆପଣମାନଙ୍କ ପାଇଁ ଯାହା ଯାହା ବି ଘୋଷଣା ହୋଇଛି ସେ ବିଷୟରେ ତ ସମ୍ପୂର୍ଣ୍ଣ ଭାବରେ କହିବି। ଲାଷ୍ଟରେ ଆପଣମାନଙ୍କର ଯେଉଁ ସିଆର୍ପି, ଏମ୍ବିକେ ଯେଉଁମାନେ କର୍ମଚାରୀମାନେ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ବଡ଼ ଅପଡ଼େଟ୍ ରହିଛି। ତେଣୁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଯଦି ଭଲ ଲାଗେ, ନିହାତି ଭାବରେ ଗୋଟିଏ ଗୋଟିଏ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ବର୍ତ୍ତମାନ ପାଇଁ ପ୍ରଥମ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ରବିବାର ଦିନ ଲଘୁଚାପ ସୃଷ୍ଟି ହୋଇଥିଲା। ଏହା କ୍ରମଶଃ ଉତ୍ତର ପଶ୍ଚିମ ଦିଗରେ ଗତି କରି 12 ତାରିଖ ସୁଦ୍ଧା ତାମିଲନାଡ଼ୁ ଉପକୂଳରେ ପହଞ୍ଚିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ସୂଚନା ଦିଆଯାଇଛି। ଏହାର ପ୍ରଭାବରେ 12 ତାରିଖରୁ ରାଜ୍ୟରେ ବର୍ଷା ଆରମ୍ଭ ହେବାକୁ ଯାଉଛି। ଅନ୍ୟପଟେ ବର୍ତ୍ତମାନ ରାଜ୍ୟରେ ବିଶେଷ ଶୀତ ଅନୁଭୂତ ହେଉନଥିବା ବେଳେ ପଶ୍ଚିମ ଝଡ଼ ପ୍ରଭାବରେ ରାଜ୍ୟରେ କୋହଲା ପାଗ ଲାଗି ରହିଛି ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଖବର ମିଳିଛି। ତେବେ ପରବର୍ତ୍ତୀ ଖବରକୁ ଆସିବା। ଆଉ ଚଳିବନି ପ୍ରକ୍ସି ସରପଞ୍ଚ। ତେବେ ପ୍ରକ୍ସି ସରପଞ୍ଚକୁ ନା କଠୋର ନିଷ୍ପତ୍ତି ନେଲେ ମୋହନ ସରକାର। ଅଭିଯୋଗ ଆସିଲେ ସିଧାସଳଖ ହେବେ ବିଦା। ତେବେ ସ୍ତ୍ରୀ ସରପଞ୍ଚ ହେଲେ ସ୍ୱାମୀ ମାମଲାତି କରିବା, ପଞ୍ଚାୟତର ସମସ୍ତ କାର୍ଯ୍ୟ କରିବା, ଆପଣମାନେ ସମସ୍ତେ ଦେଖିଥିବେ। ବର୍ତ୍ତମାନ ପାଇଁ ମୋହନ ସରକାର ଯେହେତୁ ବଡ଼ ନିଷ୍ପତ୍ତି ନେଇଛନ୍ତି, ତେବେ ବର୍ଷ ବର୍ଷ ଧରି ଏହା ଚଳି ଆସୁଥିଲା, ଯାହାକି ଅନେକ ସମୟରେ ଏନେଇ ପ୍ରଶ୍ନ ବି ଉଠିଥିଲା। କିନ୍ତୁ ଏଭଳି ବ୍ୟବସ୍ଥା ବନ୍ଦ କରିବା ପାଇଁ ପୂର୍ବ ସରକାର କୌଣସି ଠୋସ୍ ପଦକ୍ଷେପ ନେଇନଥିଲେ। ହେଲେ ମୋହନ ସରକାର ବଦଳିବା ପରେ ବର୍ତ୍ତମାନ ପାଇଁ ଏହି ପ୍ରସଙ୍ଗରେ କଡ଼ା ଆଭିମୁଖ୍ୟ ଦେଖାଇଛନ୍ତି ରାଜ୍ୟ ସରକାର। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଦେଖନ୍ତୁ, ପରବର୍ତ୍ତୀ ଖବର ରହୁଛି, କାଳ ସାଜୁଛି ଅନଲାଇନ୍ ଟ୍ରେଡିଂ, ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଧାନସଭାରେ ଉତ୍ତର ରଖିଛନ୍ତି। ତେବେ 5 ବର୍ଷରେ 59,437 ଜଣ ଠକେଇର ଶିକାର ହୋଇଛନ୍ତି। 2023ରେ ଅତି ସାଂଘାତିକ ଭାବରେ ବଢ଼ିଛି ଏହି ମାମଲା। 2023ରେ 18,994 ଜଣ ଲୋକ ଠକେଇର ଶିକାର ହୋଇଛନ୍ତି। 2024 ମସିହାରେ ଗତ 11 ମାସରେ 40,270 ଜଣଙ୍କୁ ଠକେଇ ହୋଇଛି ବୋଲି ଯାହା ସୂଚନା ରହିଛି। ଏନେଇ ଆଜି ବିଧାନସଭାରେ ଲିଖିତ ଉତ୍ତର ରଖିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଦେଖନ୍ତୁ, 40ଟି ସ୍କୁଲକୁ ବୋମା ଧମକ। ସୋମବାର ଦିନ ସକାଳେ ଦିଲ୍ଲୀର 40ରୁ ଅଧିକ ବିଦ୍ୟାଳୟକୁ ବୋମା ଧମକ ମିଳିଛି। ପଶ୍ଚିମ ବିହାର ଡିପିଏସ୍ ଆର୍କେ ପୁରମ ଏବଂ ଜିଡି ଗୋଏଙ୍କା ଆଦି ସ୍କୁଲ ଉକ୍ତ 44ଟି ବିଦ୍ୟାଳୟର ଯାହାକି ଏହି ସୂଚନା ରହିଥିଲା। ତେବେ ସ୍କୁଲକୁ ବୋମା ଧମକ ମିଳିବା ପରେ ଛାତ୍ରଛାତ୍ରୀମାନଙ୍କୁ ଘରକୁ ସିଧାସଳଖ ପଠାଇ ଦିଆଯାଇଛି। ଖବର ଅନୁଯାୟୀ ଏହି ଧମକ ଇମେଲ୍ ମାଧ୍ୟମରେ ମିଳିଥିଲା ବୋଲି ଯାହା ସୂଚନା ରହିଥିଲା। ତେବେ ରବିବାର ଦିନ ରାତି ପ୍ରାୟ 11ଟା 38 ପିଏମ୍ ବେଳେ ଇମେଲ୍ ଜରିଆରେ ଏହି ଧମକ ମିଳିଥିଲା। ବିଲ୍ଡିଂ ଭିତରେ ଏକାଧିକ ବୋମା ଲଗାଯାଇଥିବା ଇମେଲରେ ଦାବି କରାଯାଇଥିଲା ବୋଲି ସୂଚନା ମିଳିଛି। ତେବେ ପରବର୍ତ୍ତୀ ଖବରକୁ ଆସିବା। ବନ୍ଦ ହୋଇଯିବ କପିଲ ଶୋ ବର୍ତ୍ତମାନ ପାଇଁ। ତେବେ କମେଡି କିଙ୍ଗ କପିଲ ଶର୍ମାଙ୍କ ପ୍ରଶଂସକଙ୍କ ପାଇଁ ଏକ ଦୁଃଖ ଖବର ଆସିଛି। ଖୁବ୍ ଶୀଘ୍ର ବନ୍ଦ ହେବାକୁ ଯାଉଛି the great Indian Kapil ଶୋର ସିଜନ୍ 2। ଏ ସମ୍ପର୍କରେ ନିଜେ କପିଲ ଖୁଲାସା କରିଛନ୍ତି ବୋଲି ଯାହା ସୂଚନା ରହିଛି। ଏହି ସପ୍ତାହର ଏପିସୋଡ ପରେ ଦୃଶ୍ୟମାନ ହୋଇଥିବା ଟିଜରରେ କପିଲ କହିଛନ୍ତି କି ଆଗାମୀ ଶନିବାରକୁ the great Indian Kapil show 2ର ଯାହାକି ଫାଇନାଲ ଏପିସୋଡ ହେବ ବୋଲି ଯାହା ସୂଚନା ମିଳିଛି। ତେବେ ପରବର୍ତ୍ତୀ ଖବରକୁ ଆସିବା। ଦେଖନ୍ତୁ, ରାଜ୍ୟସଭା ପାଇଁ ନାମାଙ୍କନ ଭରିବେ ସୁଜିତ କୁମାର। ବିଧାନସଭାରେ ଆଜି ନାମାଙ୍କନ ଦାଖଲ କରିବେ। ବିଜେପିରୁ ରାଜ୍ୟସଭା ପ୍ରାର୍ଥୀ ଭାବରେ ସେ ନାମାଙ୍କନ ଭରିବେ ବୋଲି ଯାହା ସୂଚନା ମିଳିଛି।
ବିଜେଡ଼ିର ରାଜ୍ୟସଭା ସାଂସଦ ଥିବା ସୁଜିତ କୁମାର ସେପ୍ଟେମ୍ବର 6 ତାରିଖରେ ବିଜେଡ଼ିରୁ ଇସ୍ତଫା ଦେଇଥିଲେ ଏବଂ ପରେ ସେ ବିଜେପିରେ ସାମିଲ ହୋଇଥିଲେ। ନାମାଙ୍କନ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ପ୍ରମୁଖ ଉପସ୍ଥିତ ରହିବେ ବୋଲି ଯାହା ସୂଚନା ରହିଛି। ତେବେ ପରବର୍ତ୍ତୀ ଖବରକୁ ଆସିବା। ଦେଖନ୍ତୁ, ଆସନ୍ତା 16 ତାରିଖରୁ ଆରମ୍ଭ ହେବ ମହାପ୍ରଭୁ ଜଗନ୍ନାଥଙ୍କର ରତ୍ନଭଣ୍ଡାର ମରାମତି କାର୍ଯ୍ୟ। ତେବେ ଜାନୁଆରୀ 31 ସୁଦ୍ଧା ମରାମତି କାର୍ଯ୍ୟ ସାରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ରତ୍ନଭଣ୍ଡାର ମରାମତି ପାଇଁ ଦୈନିକ 5ରୁ 6 ଘଣ୍ଟା ସମୟ ଆବଶ୍ୟକ କରୁଛି ଏଏସ୍ଆଇ, ଯାହାକି ସୂଚନା ମିଳିଛି। ତେଣୁ ଆସନ୍ତା 10 ତାରିଖ ମାନେ କାଲି ଛତିଶା ନିଯୋଗର ବୈଠକ ବସିବ ବୋଲି, ସରି, ଆଜି ଛତିଶା ନିଯୋଗ ବୈଠକ ବସିବ ବୋଲି ଯାହା ସୂଚନା ରହିଛି। ତେବେ ପରବର୍ତ୍ତୀ ଖବରକୁ ଆସିବା। ଲଞ୍ଚ ହେବ ସୁଭଦ୍ରା ଭଳି ଆଉ ଏକ ଯୋଜନା, ଯାହାକି ବୀମା ସଖୀ। ତେବେ ମହିଳାମାନଙ୍କୁ ସଶକ୍ତ କରିବା ସାଙ୍ଗକୁ ସେମାନଙ୍କୁ ଦେଶ ବିକାଶରେ ଭାଗିଦାରୀ କରିବା ଲକ୍ଷ୍ୟରେ ସରକାର ନୂଆ ନୂଆ ଯୋଜନା ମାନ ଆଣିବାରେ ଲାଗିଛନ୍ତି। ତେବେ ମହିଳାମାନଙ୍କ ପାଇଁ ଆଉ ଏକ ଯୋଜନା ଭେଟି ଦେବାକୁ ଯାଉଛନ୍ତି ମାନ୍ୟବର ପ୍ରଧାନମନ୍ତ୍ରୀ, ଯାହାକି ନରେନ୍ଦ୍ର ମୋଦି। ତେବେ ଆଜି ପ୍ରଧାନମନ୍ତ୍ରୀ ହରିୟାଣା ଗସ୍ତ ବେଳେ ଏ ଯୋଜନା ଘୋଷଣା କରିଥିଲେ ବୋଲି ଯାହା ସୂଚନା ମିଳିଛି। ତେବେ ପାନିପଥରେ ଆୟୋଜିତ କାର୍ଯ୍ୟକ୍ରମରେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୀମା ସଖୀ ଯୋଜନା ଲଞ୍ଚ କରିବାର କାର୍ଯ୍ୟକ୍ରମ ରହିଥିଲା। ଏହି ଜରିଆରେ ଦଶମ ପାସ୍ କରିଥିବା 18ରୁ 70 ବର୍ଷ ବୟସର ଯୁବତୀ ଏବଂ ମହିଳା ଉପକୃତ ହୋଇପାରିବେ ବୋଲି ସୂଚନା ମିଳିଛି। ତେବେ ପରବର୍ତ୍ତୀ ଖବରକୁ ଆସିବା। ଦେଖନ୍ତୁ, ପରବର୍ତ୍ତୀ ଖବର ରହୁଛି, ପୁଣି ଥରେ ରାଉରକେଲାକୁ ଫେରିବ ହକି। ଆସନ୍ତା 28 ତାରିଖରୁ ସ୍ଥାନୀୟ ବିର୍ସା ମୁଣ୍ଡା ଷ୍ଟାଡିୟମରେ ହକି ଇଣ୍ଡିଆ ଲିଗ୍ ଆରମ୍ଭ ହେବାକୁ ଯାଉଛି। ଏଠାରେ ମୋଟ ଆଠଟି ଫ୍ରାଞ୍ଚାଇଜି ସହବନ୍ଧିତ ଭାରତୀୟ ଏବଂ ବିଦେଶୀ ଖେଳାଳି ନିଜର କ୍ରୀଡ଼ା ନୈପୁଣ୍ୟ ପ୍ରଦର୍ଶନ କରିବେ ବୋଲି ସୂଚନା ମିଳିଛି। ପ୍ରତିଯୋଗିତାର ସଫଳ ଆୟୋଜନ ପାଇଁ ହକି ଇଣ୍ଡିଆର ଏକ ପ୍ରତିନିଧି ଦଳ ରାଉରକେଲାରେ ପହଞ୍ଚିଥିଲେ। ତେବେ ରବିବାର ପୂର୍ବାହ୍ନରେ ପ୍ରତିନିଧି ଦଳ ବିର୍ସା ମୁଣ୍ଡା ଷ୍ଟାଡିୟମରେ ପହଞ୍ଚି ସୁବିଧା ସୁଯୋଗ ତଦାରଖ କରିଥିଲେ ବୋଲି ସୂଚନା ମିଳିଛି। ତେବେ ପରବର୍ତ୍ତୀ ଖବରକୁ ଆସିବା। ଓଡ଼ିଶା ଚାଷୀଙ୍କ ମୁଣ୍ଡ ପିଛା ଋଣ ବର୍ଷକରେ ବଢ଼ିଛି 4685 ଟଙ୍କା। ତେବେ ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜଙ୍କ ଏକ ପ୍ରଶ୍ନରେ ଏହି ତଥ୍ୟ ଦେଇଛନ୍ତି କେନ୍ଦ୍ର କୃଷି ରାଷ୍ଟ୍ରମନ୍ତ୍ରୀ ରାମନାଥ ଠାକୁର। ସେ କହିଛନ୍ତି ଯେ 2023 ବର୍ଷରେ ଓଡ଼ିଶାରେ ଚାଷୀଙ୍କ ମୁଣ୍ଡ ପିଛା ଋଣ ଯାହାକି 68,210 ଟଙ୍କା ଥିଲା, ମାତ୍ର 2024ରେ ଏହା ବୃଦ୍ଧି ପାଇ 72,895 ଟଙ୍କାରେ ପହଞ୍ଚିଛି। ତେବେ ପରବର୍ତ୍ତୀ ଖବରକୁ ଆସିବା। କ୍ୱାର୍ଟର ଛାଡ଼ି ନାହାନ୍ତି 14 ଜଣ ପୂର୍ବତନ ବିଧାୟକ। ସାଧାରଣ ନିର୍ବାଚନକୁ ଆସି 6 ମାସ ବିତିଗଲାଣି, ହେଲେ ଏଯାଏଁ ସରକାରୀ କ୍ୱାର୍ଟର ଛାଡ଼ିନାହାନ୍ତି ପୂର୍ବତନ ବିଧାୟକ। ତେବେ ରାଜ୍ୟରେ ପ୍ରାୟ 14 ଜଣ ପୂର୍ବତନ ବିଧାୟକ ଏବେ ବି ସରକାରୀ କ୍ୱାର୍ଟରରେ ରହୁଛନ୍ତି ବୋଲି ସୂଚନା ମିଳିଛି, ଯାହାକୁ ନେଇକି ଆଜି ବିଧାନସଭାରେ ଉଠିଥିଲା ପ୍ରଶ୍ନ। ବାଲେଶ୍ୱର ବିଜେପି ବିଧାୟକ ମାନସ କୁମାର ଦତ୍ତ ଆଜି ଏନେଇ ମୁଖ୍ୟମନ୍ତ୍ରୀଙ୍କଠାରୁ ଉତ୍ତର ମାଗିଥିଲେ, ଯାହାର ଲିଖିତ ଉତ୍ତର ରଖିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ ପରବର୍ତ୍ତୀ ଖବରକୁ ଆସିବା। ବଦଳିଛି ସରକାର, ସରୁନି ଆନ୍ଦୋଳନ। ରାଜ୍ୟରେ ଶାସନ ଭାର ସମ୍ଭାଳୁଛି ବିଜେପି ସରକାର। ନୂଆ ସରକାର ଲୋକମାନଙ୍କର ନୂଆ ଆଶା ହୋଇଥିବା ବେଳେ ବିଭିନ୍ନ ଅଭିଯୋଗ ପୁଣି ମୁଣ୍ଡ ଟେକିଲାଣି। କିଛି ଦିନର ବିରତି ପରେ ପୁଣି ଆରମ୍ଭ ହୋଇଛି ଆନ୍ଦୋଳନ। 9 ମାସ ହେଲା ଦରମା ପାଇନଥିବା ଅଭିଯୋଗରେ ରାଜରାସ୍ତାରେ ହଜାର ହଜାର ମହିଳାଙ୍କ ବିକ୍ଷୋଭ। ତେବେ ବିଭିନ୍ନ ଦାବି ନେଇ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏମ୍ବିକେ, ବ୍ୟାଙ୍କ ମିତ୍ର, କୃଷି ମିତ୍ର ଏବଂ ପ୍ରାଣୀ ମିତ୍ର ମହିଳାମାନେ। ତେବେ ବିଭିନ୍ନ ଦାବି ନେଇ ଲୋୟର ପିଏମ୍ଜି ଛକଟାରେ ଯାହାକି ସିଆର୍ପି ମହିଳା ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। 9 ମାସର ବକେୟା ଦରମା ସହିତ ବିଭିନ୍ନ ଦାବିରେ ଲୋୟର ପିଏମ୍ଜିରେ ହଜାର ହଜାର ଏମ୍ବିକେ, ବ୍ୟାଙ୍କ ମିତ୍ର, କୃଷି ମିତ୍ର ଏବଂ ପ୍ରାଣୀ ମିତ୍ର ଯାହାକି ସାମିଲ ହୋଇଥିଲେ ବୋଲି ଯାହା ସୂଚନା ରହିଛି। ତେବେ ଆପଣମାନେ ଏହି ସ୍କ୍ରିନ୍ଟି ଦେଖିପାରୁଥିବେ। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଦେଖନ୍ତୁ, ଖୁବ୍ ଶୀଘ୍ର ରାଜ୍ୟର 30ଟି ଜିଲ୍ଲାରେ ମେଡ଼ିକାଲ କଲେଜ ଖୋଲିବା ନେଇ ନିଷ୍ପତ୍ତି ହୋଇଛି। ସୋମବାର ଦିନ ବିଧାନସଭାରେ ଏହି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ତାଙ୍କ ସୂଚନା ଅନୁଯାୟୀ ମେଡ଼ିକାଲ ରିକ୍ରୁଟମେଣ୍ଟରେ ଦୁଇଟି ସଂଶୋଧନ କରାଯାଇଛି। ଖୁବ୍ ଶୀଘ୍ର 5000 ଡାକ୍ତରଙ୍କ ନିଯୁକ୍ତି ନେଇ ବିଜ୍ଞାପନ ପ୍ରକାଶ ପାଇବ ବୋଲି ବିଧାନସଭାରେ ଉତ୍ତର ରଖିଛନ୍ତି ମାନ୍ୟବର ମନ୍ତ୍ରୀ ମୁକେଶ ମହାଲିଙ୍ଗ। ତେବେ 3000 ପାରାମେଡ଼ିକାଲ ଷ୍ଟାଫ୍ ନିଯୁକ୍ତି ପାଇଁ ମଧ୍ୟ ବିଜ୍ଞାପନ ପ୍ରକାଶ ପାଇବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ବିଧାନସଭାରେ ଉତ୍ତର ରଖିଛନ୍ତି। ତେବେ ପରବର୍ତ୍ତୀ ଖବରକୁ ଆସିବା। ବଦଳି ନ ମାନିଲେ ସିଧାସଳଖ ଦରମା ବନ୍ଦ କରାଯିବ ବୋଲି ଯାହା ନିଷ୍ପତ୍ତି ନେଇଛନ୍ତି ମାନ୍ୟବର ମନ୍ତ୍ରୀ ସୁରେଶ ପୂଜାରୀ। ତେବେ ଗାଦିମଡ଼ା ଓଏସ୍ ଅଫିସରଙ୍କୁ ରାଜ୍ୟ ସରକାରଙ୍କର ଛାଟ। ଗାଦି ଛାଡ଼ୁନଥିବା ଓଏସ୍ ଅଫିସରଙ୍କୁ ସରକାରଙ୍କର ସିଧାସଳଖ ଛାଟ ପଡ଼ିଛି। ବଦଳି ନିର୍ଦ୍ଦେଶ ପରେ ନୂଆ କାର୍ଯ୍ୟରେ ଯୋଗ ନଦେଲେ ସିଧାସଳଖ ବନ୍ଦ ହେବ ଦରମା। ଏନେଇ ରାଜ୍ୟର ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖି ନିର୍ଦ୍ଦେଶ ଦେଇଛି ରାଜସ୍ୱ ବିଭାଗ। ବଦଳି ନିର୍ଦ୍ଦେଶ ମାନୁନଥିବା ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଯାହାକି ସୂଚନା ଅନୁସାରେ ଅଗଷ୍ଟ 17 ଏବଂ ସେପ୍ଟେମ୍ବର 10ରେ ଯାହାକି ବଦଳି ନିର୍ଦ୍ଦେଶ ବାହାରିଥିଲେ ବି ଆଜି ଯାଏଁ ନିର୍ଦ୍ଦେଶନାମାକୁ ମାନୁନାହାନ୍ତି ଏହି ଓଏସ୍ ଅଧିକାରୀମାନେ। ତେବେ ପରବର୍ତ୍ତୀ ଖବରକୁ ଆସିବା। ଦେଖନ୍ତୁ, ଆଜିର ଶେଷ ଖବର। ବିଧାନସଭା ଗୃହରେ ଉଠିଲା ଏମ୍ବିକେ ବ୍ୟାଙ୍କ ମିତ୍ରଙ୍କ ଆନ୍ଦୋଳନ ପ୍ରସଙ୍ଗ। ରୁଲିଂ ଦାବି କଲେ ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ତେବେ 60,000ରୁ ଉର୍ଦ୍ଧ୍ୱ ମହିଳାଙ୍କ କଥା ଚିନ୍ତା କରନ୍ତୁ ରାଜ୍ୟ ସରକାର, ସେ ନିଜେ କହିଥିଲେ। ସେପଟେ ପ୍ରମିଳାଙ୍କ କାଉଣ୍ଟର କରିଛନ୍ତି ବିଜେପି ବିଧାୟକ ମାନସ ଦତ୍ତ। ସେମାନଙ୍କ କାର୍ଯ୍ୟକାଳ ଏପ୍ରିଲ 2024ରୁ ସରିଗଲାଣି ବୋଲି ସେ କହିଥିଲେ। ପୂର୍ବ ସରକାର କାହିଁକି ଚୁକ୍ତିନାମାର ଅବଧି ବଢ଼ାଇଲେନି, ବିଜେପି ନେତାଙ୍କୁ ସ୍ପଷ୍ଟୀକରଣ ମାଗିଲେ ମାନସ ଦତ୍ତ। ଏପଟେ ବିଧାନସଭା ଆଗରେ ବିଭିନ୍ନ ମହିଳା ସଂଗଠନର ଆନ୍ଦୋଳନ କରିଛନ୍ତି। ତେବେ ଆପଣମାନେ ଏହି ନିଷ୍ପତ୍ତି ଗୁଡ଼ାକୁ ନେଇକି ଆପଣମାନଙ୍କର ମତାମତ କ'ଣ ରହିବ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତ ଇଏ ଥିଲା ଆପଣମାନଙ୍କ ପାଇଁ 15ଟି ବଡ଼ ଖବର, ଗୁରୁତ୍ୱପୂର୍ଣ୍ଣ ଖବର ଏବଂ କିଛିଟା ଖୁସି ଖବର ଥିଲା। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବରେ ଏ ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିବେ, ସେୟାର କରିବେ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।